ଅମିତ ଶାହାଙ୍କ ଭୟଙ୍କର ରୂପ ଦେଖି ଛାନିଆ ହେଲେ ରାହୁଲ ଗାନ୍ଧୀ। ବନ୍ଦେ ମାତରମ୍କୁ ଅପମାନିତ କରିଛନ୍ତି ସୋନିଆ ଗାନ୍ଧୀ। ସୋନିଆକୁ କ୍ଷମା ମାଗିବାକୁ କହିଲେ ଅମିତ ଶାହା, ନହେଲେ ମିଳିବ କଡ଼ା ଦଣ୍ଡ।
ବନ୍ଦେ ମାତରମ୍।
ସୋନିଆ ଗାନ୍ଧୀ ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ଭୟଙ୍କର ଭୁଲ କରିଦେଇଛନ୍ତି, ଯାହାକୁ ନେଇ ସାରା ଦେଶରେ ତାଙ୍କୁ ସମାଲୋଚନା କରାଯାଉଛି ଆଉ ତାଙ୍କୁ ଗିରଫ କରାଯାଇପାରେ ବୋଲି ଅମିତ ଶାହା କଥାରୁ ଜଣାପଡ଼ିଛି। ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ମୁଖ୍ୟାଳୟରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ତୀବ୍ର ରୂପ ନେଇଛି। କଂଗ୍ରେସ ଅଫିସରେ ଜାତୀୟ ସଙ୍ଗୀତ ଗାନକୁ ମଝିରେ ବନ୍ଦ କରିବାକୁ ଚେଷ୍ଟା କରାଯାଇଥିଲା। ଏହି ଅଭିଯୋଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଂଗ୍ରେସ ଉପରେ ପ୍ରବଳ ଭାବରେ ବର୍ଷିଛନ୍ତି। ସୋନିଆ ଗାନ୍ଧୀଙ୍କ ପାଖରେ ଦେଶପ୍ରେମର ଅଭାବ ରହିଛି, ତେଣୁ ତାଙ୍କୁ ଏବେ ଦେଶପ୍ରେମ କାହାକୁ କୁହାଯାଏ ବୋଲି ବୁଝାଇ ଦିଆଯିବ ବୋଲି ଶାହା ଇସାରା ଦେଇଛନ୍ତି। ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଶାହା କହିଛନ୍ତି ଯେ ସୋନିଆ ଗାନ୍ଧୀ ଏହି ଘଟଣା ପାଇଁ ସମଗ୍ର ଦେଶବାସୀ ଏବଂ ସଙ୍ଗୀତର ରଚୟିତା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ନିକଟରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ଉଚିତ। କଂଗ୍ରେସ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସ୍ୱାଧୀନତା ସଂଗ୍ରାମର ମନ୍ତ୍ର ସାଜିଥିବା ଏହି ଗୌରବମୟ ସଙ୍ଗୀତକୁ ଅପମାନିତ କରିଛି ବୋଲି ଶାହା ଅଭିଯୋଗ କରିଛନ୍ତି। ଦରକାର ପଡ଼ିଲେ ଆଗକୁ ବିଜେପି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ସଂକେତ ମଧ୍ୟ ଦେଇଛନ୍ତି। ତେଣୁ ସୋନିଆ ଗାନ୍ଧୀ କ୍ଷମା ନ ମାଗିଲେ ଆରେଷ୍ଟ ହେବେ ବୋଲି ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ବିଜେପି ପକ୍ଷରୁ କଂଗ୍ରେସ ନେତୃତ୍ୱକୁ କଡ଼ା ସମାଲୋଚନା କରାଯାଇଛି। ତେବେ ଏହାରି ଭିତରେ ସ୍ୱାଧୀନତା ଦିବସ ସମାରୋହ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବନ୍ଦେ ମାତରମ୍ ଗାନ ବନ୍ଦ କରିବାକୁ ଇସାରା କରିଥିବା ଦେଖାଯାଉଛି। ତେବେ କଂଗ୍ରେସ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଦଳ ପକ୍ଷରୁ ସଫେଇ ଦିଆଯାଇଛି ଯେ ସେଠାରେ ସଙ୍ଗୀତ ବନ୍ଦ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଅଧିକ ସମୟ ଛିଡ଼ା ହୋଇଥିବାରୁ ତାଙ୍କ ପାଇଁ କେବଳ ଗୋଟିଏ ଚୌକି ମଗାଯାଉଥିଲା। ତେବେ କଂଗ୍ରେସର ଏହି ଯୁକ୍ତିକୁ ବିଜେପି ଗ୍ରହଣ କରିନଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। Bureau report, Odia TV.